ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ଆଉ ସକାଳୁ ତ ଦେଖିପାରିଥିଲେ ସେ ଗାଡ଼ିଟା ନେଇକି ପଳେଇ ଆସିଥିଲି। ଯେଉଁ ସାମୁରାଇଟା ଯେଉଁଟା ଆସିଥିଲା ମଡେଲିଂ ହେବା ପାଇଁ, ସେ ଗାଡ଼ିଟା ନେଇକି ପଳେଇ ଆସିଥିଲି ମୁଁ। ସେ ଗାଡ଼ିଟା ରହିଲି ସେଇଠି। ସେ ଗାଡ଼ିଟା ଷ୍ଟାର୍ଟ ବି ହେଇଛି, ପୁରା ୟାମା ଷ୍ଟାଇଲ୍ରେ ଷ୍ଟାର୍ଟ ହେଉଛି। ସେ ଭାଇଙ୍କର ଗୋଟେ କ'ଣ କାମ ଅଛି, ସେ ଭାଇ ଆସିବେ। ତାଙ୍କ ଆସିଲା ପରେ ତାଙ୍କର ଟିକେ ଡିଲିଂ ହେବ, କାହିଁକିନା ତାଙ୍କର ଟିକେ ପଇସା ଅଧିକା ଖର୍ଚ୍ଚ ହେଇଛି। ତାଙ୍କର କହିଥିଲି ମୁଁ 7,000 ଟଙ୍କା ଖର୍ଚ୍ଚ ହେବ ବୋଲି, କିନ୍ତୁ ଇଞ୍ଜିନ୍ ଖର୍ଚ୍ଚ ହେଲା ଖାଲି 11,872 ଟଙ୍କା, ବୁଝିପାରିଲ? କିନ୍ତୁ ଗାଡ଼ି ପୁରା ରେଡ଼ି ମାର୍କା କାମ ହେଇଛି, ଗୋଟାଏ କିକ୍ରେ ଷ୍ଟାର୍ଟ ହେଉଛି ଗାଡ଼ି। ଗାଡ଼ି 100 ହେଇକି ଯିବ। ଭାଇ କହିଛନ୍ତି କମ୍ ପଇସା ଖର୍ଚ୍ଚ ହେବ, ସେଇ ହିସାବରେ କାମ କରିବା। ଆଉ ପଲସର ତ ଏପଟେ କାମ ସରିଯାଇଛି। ଭାଇ ଫୋନ୍ ମାରିଥିଲେ ଗାଡ଼ି ନେବା ପାଇଁ। ମୁଁ କହିଲି ଭାଇ ନାଇଁ, ଆଜି ଦେବିନି, କାଲି ଦେବି। ସୋମବାରଟା ଆଜି ମନ୍ଦିର ଯିବି, ସେଥିପାଇଁ ରହିଗଲି। ଆଉ ଏଇ ଗାଡ଼ିଟା ଗୋଟେ ଆଇଛି ଆଜି କାମ ହେବା ପାଇଁ। ସେଠି ଭାଇ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଏଇ ଗାଡ଼ି କାମଟା ଷ୍ଟାର୍ଟ କରିଦେବା। ଆଉ ତ ବି ଏଇଠି ଏଇ ଯେଉଁ ଆସିଥିଲା ବିଡ଼ାନାସୀରୁ ଗୋଟେ ଗାଡ଼ି ଆସିଥିଲା ଗ୍ଲାମରଟା, ଏଇ ଗାଡ଼ି ଖୋଲୁଛି। ଖୋଲିଲା ପରେ ଏ ଗାଡ଼ି ଘଷା ଘଷି ହେବ। ଆଉ ବୁଲେଟ୍ ରଖା ରହିଯାଇଛି, ଇଞ୍ଜିନ୍ଟା ବେଶୀ ଆଜ୍ଞା ଘଷୁଛି, ଇଞ୍ଜିନ୍ଟା ଘଷୁଛି। ଇଞ୍ଜିନ୍ଟା ଘଷିଲା ପରେ ଇଞ୍ଜିନ୍ଟା ରଙ୍ଗ ଫଙ୍ଗ ପକାଇଦେବା। ଆଉ ଇଏ ତାର ବଡି ଜିନିଷ ଗୁଡ଼ା ଘଷା ଘଷି କରିବ, ଏ ଚକା ଫକା ଘଷା ଘଷି କରିବ। ତ ଭାଇଜଟା ଖୋଲି ଦିଆ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ସାମୁରାଇ ଗାଡ଼ିଟା ଆସିଥିଲା ମଡେଲିଂ ହେବ ୟାମାଟା ପାଇଁ, ତା ଇଞ୍ଜିନ୍ଟା କାମ ଦିଆଯାଇଥିଲା। ତ ଅବିକା ମୁଁ ଆସିଛି, ସେ ଗାଡ଼ିଟାକୁ ନେଇକିନା ଯାଉଛି ଦୋକାନ କତିକି। ସେପଟେ ଯାଉନି, ଟ୍ରାଫିକ୍ ପଟେ ଚେକିଂ ହେବ ବୋଲି ଏପଟେ ଯାଉଛି ଆମ ସାହି ଭିତରେ ପଶିକି। ଆଉ ତ ଏକାଥରେ ଦୋକାନ ପାଖରେ ପହଞ୍ଚିକି ଦେଖାଉଛି ଏ ଗାଡ଼ିର ଭିଡ଼ିଓଟା। ଆଉ ଏଇ ଗାଡ଼ିଟାକୁ ନେଇ ସେପଟେ ପାଣି ମାରିଦେଇ ନେଇ ପଳେଇଗଲେ। ଦେଖିପାରୁଥିବେ, ପାଣି ମାରିଲା ପରେ ଗାଡ଼ି ପୁରା ସଫା ହେଇଗଲା। କିଛି ଜିନିଷ କହିବାକୁ ଗଲେ ନଥିଲେ କହିବାକୁ ଗଲେ ଚଳିବ। ପାଣି ମାରିଦେଲେ ଏକା ସେ ସାମ୍ନାଟା ଘଷା ଘଷି କରୁଛି। ସାମ୍ନାଟା ଘଷା ଘଷି ସରିଲା ପରେ ଏ ଗାଡ଼ି କାମ ରେଡ଼ି ହେଇଯିବ। ଆଉ ଏଟା ଇଞ୍ଜିନ୍ ଫିଞ୍ଜିନ୍ ସେ ତାର ସେଠି ଘଷୁଛି। ଆଉ ଆଉ ଗୋଟେ ଗାଡ଼ି ପଳେଇ ଯାଇଛି। ଏଇ ଗାଡ଼ିଟା ଦେଖନ୍ତୁ, ଏଇ ଗାଡ଼ିର କଣ୍ଡିସନ୍ କିଛି ଏଇଭଳିଆ ଅଛି, ବିଫୋର୍ କଣ୍ଡିସନ୍। ଏଇଟା ମେରୁନ୍ କଲର୍ ହେବ, ବକ୍ସର ଅଛି, କାୱାସାକି ବକ୍ସର 4 champion, 4X champion ଅଛି ଏଇ ଗାଡ଼ି। ଆଉ ଏ ଗାଡ଼ି ମେରୁନ୍ କଲର୍ ହେବ, ମେରୁନ୍ କଲର୍ ନିକେଲିଂ ଫିକେଲିଂ ବି ହେବ। ଆଉ ଏ ଗାଡ଼ିଟା କଣ୍ଡିସନ୍ କିଛି ଏଇଭଳିଆ ଅଛି। ଗାଡ଼ିଟା ଦେଖିଥାନ୍ତୁ, ସବୁ ରଙ୍ଗ ମରା ହେଇଛି ହାତରେ, ଦେଖିପାରୁଥିବେ, ବୁଝିପାରିଲେ? ସବୁ ଯାକ ହାତରେ ରଙ୍ଗ ଫଙ୍ଗ ମରା ହେଇଛି। ଏ ସବୁ ପେଣ୍ଟ ବି ମରା ହେଇକି ରଙ୍ଗ ଛଡ଼ା ହେଇକିନା ଗାଡ଼ି କାମ ହେବ। ଗାଡ଼ି ସମୟ ଲାଗିବ। ଭାଇ କହୁଛନ୍ତି ତରତର ହେଉଛନ୍ତି। ମୁଁ କହିଲି ନାଇଁ, ତରତର ହେଲେ ହେବନି ଭାଇ, ସମୟ ଲାଗିବ, ଟାଇମ୍ ଦିଅ, ଗାଡ଼ି ପୁରା ନଙ୍ଘା ରକମ କରିକି ଦେବି। ସେ କହିଲେ ହଉ ଠିକ୍ ଅଛି, ତୁମେ କର, କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ଗାଡ଼ି କଣ୍ଡିସନ୍ ଦେଖିଥାନ୍ତୁ, ବିଫୋର୍ କଣ୍ଡିସନ୍ ଦେଖିଥାନ୍ତୁ, କିଛି ଏଇଭଳିଆ ଅଛି। କାମ ହେଇଗଲେ ଗାଡ଼ିର ପୁରା ଆଫ୍ଟର କଣ୍ଡିସନ୍ ଦେଖିବେ, ପୁରା ଅଲଗା ପ୍ରକାର ହେଇଥିବ, ବୁଝିପାରିଲେ? ଆଉ ଆମେ ଚାଲି ରଙ୍ଗ ପାଇଁ, ରଙ୍ଗ ଆଣି ଦେଖୁଛି ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ନେଇ ପଳେଇ ଆଇଲି ରଙ୍ଗ ଆସି, ରଙ୍ଗ ବି ବନାବନି କରି ରେଡ଼ି କରିସାରିଲେଣି। ଏକା ଜିନିଷ ଗୁଡ଼ା ସାଇଜ୍ ଫାଇଜ୍ ହେଉଛି, ରଙ୍ଗଟା ମରା ହେବ ବୋଲି। ତ ଫାଷ୍ଟ ତାର ଚେଚିସଟାକୁ ସସ୍ପେନ୍ସନ୍ ମାରିବା, କାହିଁକିନା ସେ ନାଲି କଲର୍ ହେବ। ଏ ବୁଲେଟଟା ଗୋଟେ ୟୁନିକ୍ କଲର୍ ହେଉଛି, ବୁଝିପାରିଲେ? ଏ ବୁଲେଟଟା ରଙ୍ଗ ଦେଖିବା ପାଇଁ ଯଦି ଆମ ସହିତ ଯୋଡ଼ି ହେଇକି ରହିବ, ତାହେଲେ ଦେଖିପାରିବେ ଏ ଗାଡ଼ିଟା କେମିତି କାମ ହେଉଛି ଆଉ କେଉଁ ଟାଇପ୍ର କାମ ହେଉଛି। ହେଲା, ଗୋଟେ ୟୁନିକ୍ କାମ, ପୁରା ଟୋଟାଲ୍ ୟୁନିକ୍ ଗୋଟେ ଏଇ ଜିନିଷ ହେଉଛି, ପୁରା ଭୟଙ୍କର କାମ ଗୋଟେ ଗାଡ଼ିଟା ହେବ। ଚେଚିସଟା ଆଉ ସସ୍ପେନ୍ସନ୍ଟା ରେଡ୍ ହେବ, ମାନେ ଭାବ କେମିତିଆ କାମଟା ଗାଡ଼ିଟା ହେବ, ବୁଝିପାରିଲେ? ଭୟଙ୍କର କାମ ହେବ। ଆଜ୍ଞା, ମୁଁ ରଙ୍ଗ ପକାଏ, ରେଡ୍ ହେଲେ ଅଣ୍ଡର କୋଟିଂ ପକେଇବାକୁ ପଡ଼ିବ ଆମକୁ। ଅଣ୍ଡର କୋଟିଂଟା ପକେଇ ଦିଏ, ତାପରେ ଆଉ ତା ରଙ୍ଗ ପକେଇକି ଆପଣଙ୍କୁ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ
ପିଙ୍କ କଲର ମରା ହେଇକି ଥୁଆ ହେଇଗଲାଣି। ଏବେ ଚେଚିସଟା ମରା ହଉଛି। ରଙ୍ଗ ସରିଗଲେ ଚେଚିସଟା ବି ଓଲଟେଇକି ଅଧା ମରା ସରିଲାଣି। ରେଡ୍ କଲର୍ ହବ ନା, ତା ପାଇଁ ଅନ୍ଦର କୋଟିଂ ପଡ଼ୁଛି। ଟୋଟାଲ୍ ଚେଚିସଟା ଓଲଟେଇକି ପଲଟେଇକି ମରା ହଉଛି। ରଙ୍ଗ ସରିଗଲେ ରଙ୍ଗ ପୁରା ହେଇକି ମରା ହବ। ଆଜ୍ଞା, ସିଲଭର ପଡ଼ି ଯେଉଁ ବେସ୍ କୋଟ୍ ପଡ଼ି ରଙ୍ଗ ମରା ହଉଛି। ଚେଚିସଟା ରେଡ୍ କଲର୍ ମରା ଆରମ୍ଭ ହେଇଗଲାଣି। ରଙ୍ଗ ପକେଇକି ସାଇନିଂ ବାଲା ହବ, ଭଲ ଲାଗିବ ଦେଖିବେ। ଆଉ ଗୋଟେ କଳା ଦେଖାଯାଉଛି ଦେଖ। ମାରି ସସ୍ପେନ୍ସନଟା ବି ମରା ଆରମ୍ଭ ହେଇଗଲାଣି। ଏବେ ଚେଚିସଟା ବି ସରିକି ସସ୍ପେନ୍ସନ୍ ମରା ଆରମ୍ଭ ହେଇଗଲାଣି। ଆଉ ଏଇ ଦୁଇଟା ଖାଲି ରେଡ୍ କଲର୍ ହବ। ଚେଚିସଟା ଭିତରେ ମରା ହେଇକି ଥୁଆ ହେଇଗଲାଣି ଅଲରେଡ଼ି। ଦେଖିପାରୁଥିବେ କୋଉ ଭଳିଆ ରେଡ୍ ଦେଖାଯାଉଛି। ଆଉ ଆଜ୍ଞା, ବୁଲେଟ୍ର ଚେଚିସ୍ ଫେଚିସ୍ ମରା ସରିକି ମ୍ୟାଟ୍ ବ୍ଲାକ୍ କରିକି ଏଟା ମ୍ୟାଟ୍ ବ୍ଲାକ୍ ଜିନିଷ ବି ମରା ଆରମ୍ଭ ହେଇଗଲାଣି। ମ୍ୟାଟ୍ ବ୍ଲାକ୍ ରିମ୍ଟା ମରା ହେଉଛି ଏଇଠି। ଡ୍ରମ୍ ପ୍ଲେଟ୍ଟା, ରିମ୍ କହୁଛି, ଡ୍ରମ୍ ପ୍ଲେଟ୍ଟା ଏଇଟା ମରା ହେଉଛି। ଆଉ ତା ଇଞ୍ଜିନ୍ଟା ବି ମରା ହେବ ମ୍ୟାଟ୍ ବ୍ଲାକ୍। ଆଉ ଯାହା ଟିକେ ଚୁକୁରା ଫୁକୁରା ମ୍ୟାଟ୍ ବ୍ଲାକ୍ ଅଛି ମାରିଦେଇକି ତାପରେ ଇଞ୍ଜିନ୍ଟା ମାରି କାମ ସରିବ। ରେଡ୍ ବ୍ଲାକ୍ ମାରିଲେ ବୁଲେଟ୍ କାମ ଶେଷ।
ବୁଲେଟ୍ର ସବୁ ଯାକ ଜିନିଷ ରଙ୍ଗ ପଡ଼ିଗଲା। ଲେକର ଖାଲି ଚେଚିସଟା ସସ୍ପେନ୍ସନଟା ମାରିଦେବା। ତ ତା ଭିତରେ ଖାଲି ରହିଥିଲା ଇଞ୍ଜିନଟା ବ୍ଲାକ୍ ମରା ହେବାର। ତ ଇଞ୍ଜିନଟାକୁ ବିସିଆ ପେପର ଦେଉଛି, ଟେପ୍ ଫେପ୍ କରୁଛି। ଟେପ୍ ଫେପ୍ କଲା ପରେ ତାକୁ ବ୍ଲାକ୍ ମାରିଦେବା। ଆଉ ଭିତରେ ରହିଛି ତା ଜିନିଷ ଦେଖିପାରୁଥିବେ, ଏଇଠି ରହି ଦେଖିପାରୁଥିବେ ଯେମିତିକି ଥୁଆ ହେଇଛି। ଚେଚିସଟା ତାର ରେଡ୍ କଲର୍ ହେଇଛି, ହେଲା ଗୋଟେ ୟୁନିକ୍ କଲର୍ ହେଉଛି ଗାଡ଼ିଟା। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ, ଏ ଗାଡ଼ି ଯେଉଁ କାମ ହେଇକି ବାହାରିବନି, ଦେଖିବେ ଗୋଟେ ଅଲଗା ପ୍ରକାର କାମ ପୁରା ହେଇକି ବାହାରିବ। ଚେଚିସଟାର ରେଡ୍ ହେଇଛି, ସସ୍ପେନ୍ସନଟା ରେଡ୍ ହେଇଛି, ଆଉ ସବୁ ଯାକ ଜିନିଷ ମ୍ୟାଟ୍ ବ୍ଲାକ୍ ମରା ହେଇସାରିଲାଣି। ଏଠି ସବୁ ଯାକ ଜିନିଷ ମ୍ୟାଟ୍ ବ୍ଲାକ୍ ମରା ହେଇକି ଥୁଆ ହେଇଛି। ଆଉ ଏଠି ବି ଗୋଟେ ଜିନିଷ ସବୁ ମ୍ୟାଟ୍ ବ୍ଲାକ୍ ମରା ହେଇକି ଥୁଆ ହେଇଛି। ତମେ ଯାଇକି ଆସି ଦେଖାଉଛି। ଆଉ
ଇଞ୍ଜିନଟା ବି ମ୍ୟାଟ୍ ବ୍ଲାକ୍ ଟେପ୍ ଟେପ୍ ହେଇକି ଇଞ୍ଜିନଟା ବି ମ୍ୟାଟ୍ ବ୍ଲାକ୍ ପଡ଼ିଲାଣି।
ହଁ, ଦେଖ, ଗୋଟେ ହନୁମାନ ପକ୍କା ଲାଗି ଦେଖିଲ।
ଇଞ୍ଜିନଟା ବି ମ୍ୟାଟ୍ ବ୍ଲାକ୍ ପଡ଼ିଲାଣି, ପଲଟେଇକି ନ ମାରିଲେ ହେବନି। ଆଉ ଇଞ୍ଜିନଟା ବ୍ଲାକ୍ କଲର୍ ହେଉଛି ଆଉ ରେଡ୍ ଚେଚିସ୍ ରେଡ୍, ଇଞ୍ଜିନ୍ ବ୍ଲାକ୍। ଟିକେ ଇଞ୍ଜିନଟା ବି ପଲଟେଇକି ମରା ଆରମ୍ଭ ହେଇଗଲାଣି। ଆଉ ଏପଟେ ପୁଅ ଆମର ଷ୍ଟିକର ଛଡ଼ଉଛି ଗ୍ଲାମରର। ଛଡ଼େଇନି, ଦୁଇ ତିନିଟା ଛଡ଼େଇଲାଣି, ଆଉ ଦୁଇ ତିନିଟା ଅଛି, ଛଡ଼େଇ ଦେଲେ କାମ ଶେଷ ହେଇଯିବ। ମୁଁ ଏ ଆଭେଟରଟା ବି ବାହାର କରିଦେଇଛି, ଭାଇଙ୍କର ରଙ୍ଗ ମାରିବ, ସେଇଟା ସରିବ, ତାପରେ ଏଇଟା ମାରିଦେବି। ଆଉ ପୁଅ ଆମର ଏପଟେ ଗ୍ଲାମରଟା ଘଷୁଛି, ଆଉ ସରିନି ତାର ଏପର୍ଯ୍ୟନ୍ତ, ଆଉ ସରିଲାଣି, ଚାଲିଛି ତା କାମ। ଆଉ ଏପଟା ଘଷି ସାରିଲାଣି, ଏପଟ ଅଧାଟା ଏପଟେ ସବୁ ଘଷି ସାରିଲାଣି, ଟିକେ ଟିକେ ଅଛି, ଖାଲି ଚେକ୍ କରାହବ, ମରା ହବ, ଦେଖାହବ ତମକୁ।
ଇଞ୍ଜିନଟା ଏଠି ମାରିଦେଲେ, ଦେଖିପାରୁଥିବେ, ଇଞ୍ଜିନଟା ତାର ବ୍ଲାକ୍ ହେଇଗଲା। ଦୁଇ ସାଇଡ଼୍ ତାର ମାନେ ନିକେଲ ରହିଲା। ନିକେଲଟା ବଫିଂଟା ପଲିସ୍ ହେଲା ପରେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ହେଲେ ମଝିଟାକୁ ବ୍ଲାକ୍ କଲୁ ଆଉ ଇଞ୍ଜିନଟା କିଛି ଏଇଭଳିଆ ଦେଖାଯାଉଛି। ତ ଇଞ୍ଜିନଟା ମରା ସରିଲା ପରେ ପରେ ତା ଭିତରେ ମୁଁ ଆଭେଟଟା ବି ରଙ୍ଗ ଫଙ୍ଗ ମାରି ରେଡ଼ି କରିସାରିଲାଣି, ଦେଖିପାରୁଥିବେ। ହେଲା, ଏ ଆଭେଟର ଚକା ଫକା, ଚେଚିସ୍ ଫେଚିସ୍, ହେଣ୍ଟେଲ୍ ସବୁ ଜିନିଷ ରଙ୍ଗ ଫଙ୍ଗ ପଡ଼ି ରେଡ଼ି ହେଇଗଲାଣି। ଖାଲି ଏଇ ଜିନିଷଟା ରଙ୍ଗ ହେବ, ଏଇଟା ପଛେ ମରା ହେବ, ଏବେ କିଛି ମରା ହେବାର ନାହିଁ। ଚକା ଫକା ସବୁ ରଙ୍ଗ ଫଙ୍ଗ ମରା ହେଇଗଲାଣି। ହେଲେ ଦେଖିପାରୁଥିବେ, ସାଇଲେନ୍ସର ଫାଇଲେନ୍ସର ସବୁ ଶେଷ, ଗାଡ଼ିର ପୁରା କମ୍ପ୍ଲିଟ୍ ହେଇଯାଇଛି ଗାଡ଼ି କଲର୍ ଫଲର୍ ପଡ଼ିକି। ତ ଏପଟେ ଏ ଗାଡ଼ି ବି କାମ ସରିଗଲାଣି, ଆଉ ଟିକେ ଟିକେ ଅଛି। ଗୋଟେ ଚେକ୍ କରିଦେଲେ ଏ ଗାଡ଼ିଟା ଧୁଆ ହେଇଗଲେ ଏ ଗାଡ଼ି ବି ସରିଯିବ କାମ। କାମଟା ଆକ୍ଚୁଆଲି ସରିଯାଇଥାନ୍ତା, ବୁଝିପାରିଲ? ଏ ଯେଉଁ ବୁଲେଟଟା କଲର୍, ରେଡ଼୍ କଲର୍ ଯେଉଁ ଚେଚିସ୍ଟା କରୁନଥିଲି, ଏଇଟା ସାଇନିଂ ବାଲା ହେଇଥାନ୍ତା। କିନ୍ତୁ ଦେଖ, ଏଇଟା ମ୍ୟାଟ୍ କଲାକୁ ଭଲ ଲାଗୁଛି। ହେଲା, ଏଇଟା ଯେଉଁ ହେଇଛି କେମିତି ଲାଗୁଛି ଜାଣିପାରୁଛ ତ? ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇଟା ମୁଁ ମ୍ୟାଟ୍ ଲେକର ମାରିନି, ଖାଲି ମ୍ୟାଟ୍ ରଙ୍ଗଟା ମାରିଛି। ସାଇନିଂଟା ଦେଖ, ମାନେ ଦେଖିବି, ଦେଖ କେଉଁ ଟାଇପ୍ର ଲାଗୁଛି। ରଙ୍ଗଟା ଲେକର ମରାଲା ପରେ ଗାଡ଼ିଟା ପୁରା ଭୟଙ୍କର ଦେଖାଯିବ। ସେଥିପାଇଁ ମୁଁ ତାକୁ କହିଲି, ନାଇଁ, ଏଇଟା ମ୍ୟାଟ୍ କରିଦେବା, ଭଲ ଲାଗିବ। ତ ସେ ମୋ କଥା ମାନିଲେ, କହିଲେ ହଉ ଠିକ୍ ଅଛି, ଯଦି ତୁ କହୁଛୁ ମ୍ୟାଟ୍ କଲେ ଭଲ ଲାଗିବ, ତ ମ୍ୟାଟ୍ କରିଦେ। ତ ଏଇଟା ରହିଲା, ଏଇଟା ଖାଲି ମ୍ୟାଟ୍ ଲେକର ମରା ହେଲେ କାମ ପୁରା ସରିଯିବ। ଆଉ ବୁଲେଟ୍ର ସବୁ ଜିନିଷ ରଙ୍ଗ ମରା ହେଇଗଲାଣି। ଯେତିକି ରହିଲା ଲେଡ଼ିଜ୍ ତା ଲେଗ୍ ଗାର୍ଡ଼ ରହିଲା, ଲେଡ଼ିଜ୍ ଫୁଟରେସ୍, ଏଇଠି ରହିଲା ତା ଲିଭର, ଆଉ ଏପଟେ ତାର ଆଉ ଗୋଟେ ଫୁଟରେସ୍ ରହିଲା। ଫୁଟରେସ୍ ଫୁଟରେସ୍, ବ୍ୟାଟେରୀ ପ୍ଲେଟ୍ ଫେଟେରୀ ପ୍ଲେଟ୍, ଚକା ଫକା, ହ୍ୟାଣ୍ଡ ସବୁ ଯାକ, ଡ୍ରମ୍ ଫ୍ରମ୍ ସବୁ ଯାକ ରଙ୍ଗ ପଡ଼ିଗଲାଣି। ଡିସ୍ଟା ବି ରଙ୍ଗ ପକେଇ ଦେଇଛି। ସସ୍ପେନ୍ସନଟା ତ ମ୍ୟାଟ୍ ଲେକର ମରା ହେବ, ଚେଚିସ୍ଟା ମ୍ୟାଟ୍ ଲେକର ମରା ହେବ, ଏ ଦୁଇଟା ମ୍ୟାଟ୍ ଲେକର ମରା ହେବ, କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତ ଅବିକା ଏଇ ଗାଡ଼ିଟା ପୋଛା ପୋଛି ହେଇଗଲାଣି। ଏ ଗାଡ଼ିଟାକୁ ଆଗକୁ ଦେଇଦିଏ, ଘଣ୍ଟା ଧୋଇଦିଏ। ବିଶିବାକୁ ପଠେଇ ଯାଇଛି, ବିଶିଆ ଯାଇଛି ରଙ୍ଗ ପାଇଁ, ରଙ୍ଗ ନେଇକି ପଳେଇଗଲାଣି ସିଏ। ହେଲା, ରଙ୍ଗ ନେଇ ଆଉ କ'ଣ ଗଳେଇ ଗଳେଇ କ'ଣ ଆଣୁଛୁ ଭୋଇ ଭୋଇ? ପଖାଳ ପଖାଳ ଦେଇଦେଇଛି ବୋଧେ ଆଜି, ସେ ଯୋଗୁଁ ବୋଇ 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 ନେଇକି ଯାଉଛି। ଆଉ ଏଇଟା ମ୍ୟାଟ୍ ଲେକରଟା ମାରିଦିଏ, ତାପରେ ଦେଖାଉଛି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ। ଆଉ ଲାଗା ରଙ୍ଗ ପାଇଁ ରଙ୍ଗ ନେଇ ପଳେଇ ଯାଇଛି। କ'ଣ ଖାଇବା ହେଇଛି? ପଖାଳ।
ଦହି ପଖାଳ।
ହାଣ୍ଡି ହାଣ୍ଡି ସହିତ ବୋଉ ଦେଇ ଦେଇଛି, ମୁଁ କ'ଣ କରିବି?
ଆଉ ପାଣି ବୋତଲଟା କ'ଣ ଥଣ୍ଡା ବୋତଲଟା? ସେ ବୋତଲଟା ନେଇକି ଯାଇଥିଲୁ? ସେ ବୋତଲଟା କାଲି ଦେଇଛୁ ନେଇକିନା?
ଆରେ, ବୋତଲ ତୁ ଦେଇନାଉ କି?
ହଁ, ଆଉ ଗୋଟେ ଦେଇଥିଲା।
ହେଇଥିଲା ତ। ଲେକଟା ବନା, ଲେକଟା ବନା ଆଗେ। ମୋର ଲେକଟା ଦେ, ମୁଁ ଗନ୍ଟା ଦଉଛି, ତୁ ଲେକଟା ବନା। ଏ ତୁ ଗନ୍ଟା ଆଉ ଥିନର ପକେଇବିନି ତା ଦେହରେ? ତୁ ଗନ୍ଟା ଇଏ କର, ଧୋ ଆଗେ। ଏଇଟା ସରିଗଲା, ଏଇଟା ସରିଗଲା। ଏଇଟା ଆଗକୁ ଦେଇତ, ଖାଲି ନାରୁ ଗାଡ଼ିଟା ମାରିଦେଲେ କାମ ସରିଗଲା। ଲେକଟା ମାରିଦେବା ଆଗେ ତାକୁ। ଲେକ ଫେକ ତ ପଳେଇ ସବୁ ମାରିକି ଦେଖାଉଛି। ଆଉ
ର, ଖରାରେ ହେଇଛି, ଟିକେ ଥଣ୍ଡା।
ନଉନୁ ତ ନା କହୁଛୁ କି?
ଆ ଦେହରେ କ'ଣ ଦେଇଛି?
ସେଥିରେ ପଖାଳ, ଭିତରେ ଆଳୁ ଚଟଣି, ଭଜା।
ହଁ, ହଉ, ଏଇ ଯା ଯା, ଶୀଘ୍ର ଖାଇକି ଆସି କାମରେ ଲାଗ।
ଚେଚିସ୍ଟା ମ୍ୟାଟ୍ ଲେକର ମରା ହେଉଛି, ସସ୍ପେନ୍ସନ୍ ମରା ହେଉଛି, ଚେଚିସ୍ଟା ମରା ହେଉଛି। ଦେଖିବେ କୋଉଭଳିଆ ଧୂଆଁ ହେଉଛି। ଏଇଟା ପୁରା ମ୍ୟାଟ୍ ହବ, ଗ୍ଲେଜ୍ ହବନି, ମ୍ୟାଟ୍ କଲର୍।
ଥାନ୍ତୁ, ଏ ଗାଡ଼ି ଏମିତିଆ କାମ ହବ ମାନେ ଭୟଙ୍କର ଦେଖାଯିବ।
ଭୟଙ୍କର ଭୟଙ୍କର।
ଗାଡ଼ି ଏମିତି ଦେଖାଯିବ ହେଲା। ଏଇ ଭିଡ଼ିଓ ଦେଖିଥାନ୍ତୁ, ବହୁତ ଶୀଘ୍ର ଗାଡ଼ି କାମ ହେଇଯିବ।
ମ୍ୟାଟ୍ ହେଇଗଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ମ୍ୟାଟ୍ ହେଇଗଲା, ଦେଖିପାରୁଥିବେ। ଇଏ ଫିନିସିଂ ହେଇଗଲା ପରେ ଆହୁରି ବୋବାଲ ଦେଖାଯିବ।
ବୁଲେଟର ସବୁ ଜିନିଷ ରଙ୍ଗ ମରା ହେଇଗଲା, ଦେଖିପାରୁଥିବେ। ରହିଗଲା ଚେଚିସ୍ ଫେଚିସ୍ ସବୁ ଲେକର ମାରି ଦେଇ ଥୋଇଦେଲି। ମ୍ୟାଟ୍ କଲର୍ ହେଲା ଚେଚିସ୍ଟା ହେଲା, ମ୍ୟାଟ୍ ହେଲା ପରେ ରେଡ଼ି ଦେଖାଗଲା। ଆଉ ଚେଚିସ୍ ଫେଚିସ୍, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଜିନିଷ ଏଠି ରହିଗଲା ବୁଲେଟର, ଦେଖିପାରୁଥିବେ। କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବେ। ଏଇ ଗାଡ଼ିଟା କିନ୍ତୁ କାମ ହେଇ ବାହାରିଲା ଗୋଟେ ଅଲଗା ପ୍ରକାର ଦେଖାଯିବ, ୟୁନିକ୍ କାମ ଗୋଟେ ଏଇଟା ହେଇଛି, ଗୋଟେ ୟୁନିକ୍ ବି ଦେଖାଯିବ। ଖାଲି ରଙ୍ଗଟା ଫିଟିଂ ହେଇଗଲା ପରେ ଗାଡ଼ି ଦେଖିବେ କେମିତି କ'ଣ ଲାଗୁଛି। ଆଉ ସେଇଠି ତ ଏ କାମ ସରିଗଲା। ଏ ସୋମବାର ଯେହେତୁ ମନ୍ଦିର ମୁଁ ଯିବି, ତ ମୁଁ ଚାଲିଲି ଘରକୁ। ଗାଧେଇ ପାଧେଇ ଖାଇ ପିଇକି, ଗାଧେଇ ତ ପଡ଼ିଥିଲି, ଖାଲି ଖାଇ ପିଇକି ରେଡ଼ି ହେଇ ଆସିଲେ ମୁଁ ଚାଲିଲି ଘରକୁ। ତା ବିସି ଏଠି ତା ରଙ୍ଗ ଫଙ୍ଗ ମାରିବ ଆକ୍ଟି ଆଭେଟଟାକୁ। ତାର ମୁଁ ଖାଇକି ଆସିକି ଦେଖାଉଛି। ମନ୍ଦିର ଘରୁ ବାହାରି ଘୁରି ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଅବିକା ଆମେ ଚାଲିଲୁ ମନ୍ଦିର ପାଇଁ, ବାହାରି ଗଲୁ, ବୁଝିପାରିଲ ତ? ଘରକୁ ଯାଇ ଗାଧେଇ ପାଧେଇ ଖାଇ ପିଇ ଦେଇ ପଳେଇ ଆଇଲି। ଆଜି ମନ୍ଦିର ପାଇଁ ବାହାରି ଯାଉଛି ଆମେ। ଆଉ ଦୋକାନରେ ତ ଯେଉଁ କାମ କହିଥିଲି ମିଶି, ଆଉ ସେ କାମ ବି ସାରିଦେଲାଣି। ସେ ଟୋକା ଦୁଇ ଜଣ ତାକୁ ବି କାମ ଲଗେଇ ଦେଇ ସେ କାମ କରୁଛନ୍ତି। ତ ମୁଁ ଚାଲିଲି ମନ୍ଦିର ପାଇଁ, ଆମର ଦୁଇ ଜଣ ଆଗରେ ପଳେଇଲେଣି, ଆମେ ଦୁଇ ଜଣ ଯାଉଛୁ ଏଇକି। ଆଉ ଏବେ CDA ନୂଆ ରୋଡ଼ରେ ଯାଉଛୁ, ବିଡ଼ା ଆଜି ନୂଆ ରୋଡ଼। ମନ୍ଦିରରେ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ଆଉ ଗଲୁ ମନ୍ଦିରରେ, ଫାଙ୍କା ଅଛି। ଆନା ବୋଧେ ପଳେଇଲାଣି ନା?
ଯିବ।
ହେଁ,
ଯିବ ପଲାସା।
ଗଲାଣି ନା ଅଛି?
ଏବେ ଗଲା ବା, ଦେଖାଲାନି।
ମୋର ଆଉ ତା ନଜର ନାହିଁ।
ଏଇ ନୂଆ ରାସ୍ତା ଖୋଳା ହେଇଛି, ସେଇଥିରେ ଗଲା।
ଶଙ୍କର ତ ଭାଇ ପଲାସା ଯିବ ଆଜି। ଏବେ ଦୋକାନ ଦେଖିପାରୁଥିବେ, ବତି ଫତି ଦେଇଦେଲେ। ଦେଖିଲା ବେଳକୁ ଏଠି ଗାଡ଼ି ଫାଡ଼ି ବି ସବୁ ପିଲାମାନେ ପୁରୀ ପାଇଁ ରେଡ଼ି କରିଦେଇଛନ୍ତି। ଆଉ ସେ ମ୍ୟାକ୍ସ ଭାଇ ବାଲା ଆସିଥିଲେ, ସେ ଭାଇ ବି ତାଙ୍କ ଗାଡ଼ି ଦେଖି ଦେଇକିନା ଗଲେ। ସେ ଗାଡ଼ି ବହୁତ ଶୀଘ୍ର କାମ ଷ୍ଟାର୍ଟ ହେଇଯିବ। ସେଇଟା 30 ମାନେ ମ୍ୟାକ୍ସ 100 ଅଛି, RX 100 modify ହେବ, ସେଇଟା ମଡେଲିଂ କରାଯିବ ସେ ଗାଡ଼ି। ଆଉ ପିଲା ଇଏ ଗଲେ ଘରୁ ଖାଇବା ପାଇଁ, ଖାଇକି ନେଇ ଖାଇକି ନେଇ ଆସିଲେ, ଖାଇ ପିଇ ଶୋଇବେ। କାହିଁକିନା ବର୍ଷାଟା ଉଠିଲାଣି ପୁରା ଅଲଗା ପ୍ରକାର, ପବନ ଫବନ ଦେଇକିନା ଭୟଙ୍କର ଏଟା ଦେଲାଣି। ସେଦିନ ଯେମିତି ପବନ ଫବନ ହେଇଥିଲା, ସେଇଭଳିଆ ବର୍ଷା ବର୍ଷା ଉଠିଲାଣି ପୁରା ଭୟଙ୍କର ଏଟା। ଯଦି ବର୍ଷା ହେଇଗଲା, ପୁରା ଜିନିଷ ସିଷ୍ଟମ୍ ଚେଞ୍ଜ ହେଇଯିବ। ସେଥିପାଇଁ ସେ ଗଲେ ଖାଇବା ପାଇଁ, ଖାଇକି ଆସିଲା ପରେ ଯେଉଁ କାମ ହେବ ଦେଖିବେ। ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।